କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବାଉଁଶୁଳିଠାରେ ବିଏସ୍ଏଫ୍ ଯବାନ ସଞ୍ଜୀବ ସର୍ଦ୍ଦାରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅବଦୁଲ ମେମୋରିଆଲ କ୍ରିକେଟ ତୁର୍ଣ୍ଣାମେଂଟ ଜୁନ 17-18 ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ପାଖାପାଖି ଅର୍ଥାତ୍ ପାଟଣା ବ୍ଲକର ପ୍ରମୁଖ 8ଟି ଦଳ ଭଅଁରପୁର, ପୋଡ଼ାସିମିଳା, ମଦନ 11, ରାଜୁ 11, ପ୍ରଗତି 11, ସନ୍ତୋଷ 11, ଚିତ 11 ଓ ବାଉଁଶୁଳି ମଝିସାହି ଭାଗ ନେଇଥିଲେ। ଶେଷ ଦିବାରାତ୍ରଟି ମଦନ 11 ବାଉଁଶୁଳି ମଝିସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଉଁଶୁଳି ମଝିସାହି 10 ଓଭରରେ ସର୍ବମୋଟ 103 କରିଥିବା ବେଳେ ମଦନ 11 93 କରି ଆଉଟ୍ ହୋଇଯାଇଥିଲେ। ଟୁର୍ଣ୍ଣାମେଣ୍ଟକୁ ବହୁ ସଂଖ୍ୟକ ଦର୍ଶକ ଉପଭୋଗ କରିଥିଲେ। ବିଜୟୀ ବାଉଁଶୁଳି ମଝିସାହିକୁ ଟ୍ରଫି ଦେବା ସହ ରନର୍ସ ଅପ୍ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଖେଳ ଶେଷରେ ବାଉଁଶୁଳିର ଯୁବ କ୍ରିକେଟ ଖେଳାଳି ରଞ୍ଜନ ବାବୁ ପ୍ରମୁଖ ମୁଖ୍ୟ ଭୂମିକା ନିଭେଇଥିଲେ। କେଉଁଝରରୁ ଜଗଦୀଶ ନାୟକଙ୍କ ରିପୋର୍ଟ। କେଉଁଝରରୁ ଜଗଦୀଶ ନାୟକ ଓ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ।